ଆମେ ଯେକୌଣସି ସପିଂ ମଲ୍ ଯାଉ ବା ରେଷ୍ଟୁରାଣ୍ଟ ଯାଉ ବା ଯେକୌଣସି ଦୋକାନକୁ ଯାଉ କିଛି କିଣିବାକୁ, କିଣିବା ପୂର୍ବରୁ ସେଇ ଜିନିଷର ପ୍ରାଇସ୍କୁ ଚେକ୍ କରୁ କି କେତେ ଟଙ୍କା ପ୍ରାଇସ୍ ରହିଛି। ପ୍ରାଇସ୍କୁ ଦେଖିଲା ପରେ ନିଜ ବ୍ୟାଙ୍କ ବାଲାନ୍ସ ଚେକ୍ କରୁ ବା ପକେଟ୍ ଚେକ୍ କରୁ, ସେତେ ଟଙ୍କା ଅଛି କି ନାହିଁ। ତାପରେ ଭାବୁ, ତାପରେ ଯାଇକି ଡିସାଇଡ଼୍ କରୁ କି ଆମେ ସେଇ କପଡ଼ାକୁ କିଣିବୁ ବା ନାହିଁ, ସେ ଜିନିଷକୁ କିଣିବୁ କି ନାହିଁ। ଯଦି ଆପଣ ଲାଇଫ୍ରେ ଫାଇନାନ୍ସିଆଲି ଫ୍ରିଡ଼ମ୍ ଥିବେ, ଟଙ୍କା ପଇସାର କେବେ ବି ଅସୁବିଧା ନଥିବ, ତାହେଲେ ଆପଣ ପ୍ରାଇସ୍ ତ ଦେଖିବେ, ଷ୍ଟିକର ଦେଖିବେ, ଲେବଲ୍ ଦେଖିବେ କି କେତେ ଟଙ୍କା ପ୍ରାଇସ୍ ଅଛି, କିନ୍ତୁ ପକେଟ୍ ୟା ବ୍ୟାଙ୍କ ବାଲାନ୍ସକୁ ଚେକ୍ କରିବେନି। ଇଚ୍ଛା ହେବ, ଆପଣ କିଣିଦେବେ। ସେଥିପାଇଁ ଆମ ସମସ୍ତଙ୍କୁ ଦିନେ ନା ଦିନେ ଫାଇନାନ୍ସିଆଲି ଫ୍ରିଡ଼ମ୍କୁ ଆଚିଭ୍ କରିବା ନିହାତି ଦରକାର। 75 ବର୍ଷ ହେଇଗଲାଣି ଆମ ଭାରତବର୍ଷ ସ୍ୱାଧୀନ ହେବାର, କିନ୍ତୁ ଆମେ ଏବେ ପର୍ଯ୍ୟନ୍ତ ସ୍ୱାଧୀନ ହେଇନାହୁଁ। ଆମେ ଯେକୌଣସି ଜିନିଷ କିଣିବା ପୂର୍ବରୁ ବା ଖାଇବା ପୂର୍ବରୁ ବା କୁଆଡ଼େ ବୁଲିବା ପୂର୍ବରୁ ଆମେ ପ୍ରଥମେ ଟଙ୍କାକୁ ଦେଖୁ, ବ୍ୟାଙ୍କ ବାଲାନ୍ସକୁ ଦେଖୁ। ଯାହା ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ ଆମକୁ ରୋକିଦିଏ, ଆମକୁ ସ୍ୱାଧୀନତା ଦିଏନି। ଆମେ ନିଜ ଇଚ୍ଛାରେ କିଛି କରିପାରୁନୁ। ଆପଣ ଯଦି ଚାହୁଁଛନ୍ତି କି ବଡ଼ରୁ ବଡ଼ ରେଷ୍ଟୁରାଣ୍ଟକୁ ଯାଇକି ଖାଇପାରିବେ, ବଡ଼ରୁ ବଡ଼ ସପିଂ ମଲ୍କୁ ଯାଇକି ବ୍ରାଣ୍ଡେଡ଼ କପଡ଼ା କିଣିପାରିବେ ବା ନିଜ ଡ୍ରିମ୍ ପ୍ୟାଲେସ୍କୁ ଯାଇକି ବୁଲିପାରିବେ, ତାହେଲେ ବ୍ୟାଙ୍କ ବାଲାନ୍ସକୁ ଇନକ୍ରିଜ୍ କରିବାକୁ ହେବ, ଟଙ୍କା ପଇସାକୁ ଗେନ୍ କରିବାକୁ ହେବ, ଫାଇନାନ୍ସିଆଲି ଫ୍ରିଡ଼ମ୍ ଆଚିଭ୍ କରିବାକୁ ହେବ। ଫାଇନାନ୍ସିଆଲି ଫ୍ରିଡ଼ମ୍ ମାନେ ହେଲା କି ଆପଣ ଯାହା ବି କିଣିବାକୁ ହଉ, ଯୁଆଡ଼େ ବୁଲିବାକୁ ହଉ, ଖାଇବାକୁ ହଉ, ଆପଣ ଟଙ୍କା ପାଇଁ ଚିନ୍ତା କରିବେନି। ଆପଣ ଶୋଇଥିବେ, ଟଙ୍କା ଆପଣଙ୍କର ଗେନ୍ ହେଉଥିବ। ଆପଣ ବୁଲୁଥିବେ, କିନ୍ତୁ ଆପଣଙ୍କ ଟଙ୍କା ଇନକମ୍ ହେଉଥିବ। ତାହା ହିଁ ହେଲା ଫାଇନାନ୍ସିଆଲି ଫ୍ରିଡ଼ମ୍। ଆପଣ ଯଦି ଚାହୁଁଛନ୍ତି ଫାଇନାନ୍ସିଆଲି ଫ୍ରିଡ଼ମ୍ ଆଚିଭ୍ କରିବା ପାଇଁ ଲାଇଫ୍ରେ, ତାହେଲେ ଆପଣ ଯାହା ବି କରୁଛନ୍ତି, ସେଇ କାମରୁ ଆପଣ ଫାଇନାନ୍ସିଆଲି ଫ୍ରିଡ଼ମ୍ ଆଚିଭ୍ କରିପାରିବେ। ଯଦି ଲାଇଫ୍ରେ କିଛି ବି କାମ କରୁନାହାନ୍ତି, ତାହେଲେ ଆଜି ଯାଇକି ଯେକୌଣସି ଗୋଟେ କାମ କରିବା ନିହାତି ଦରକାର। କାହିଁକି କାମ ବିନା ଟଙ୍କା ଆସିବନି। ଟଙ୍କା ଯେତେବେଳେ ଆସିବ, ତାହେଲେ ଯାଇକି ଲାଇଫ୍ରେ ଆପଣ ସେଭ୍ କରିପାରିବେ ବା ଇନଭେଷ୍ଟ କରିପାରିବେ। ସବୁଠାରୁ ପ୍ରଥମେ ଆପଣଙ୍କ ପାଖରେ ଗୋଟେ ଜବ୍ ରହିବା, ଯେକୌଣସି ଗୋଟେ ଜବ୍ ରହିବା ବା ଗୋଟେ ବିଜନେସ୍ ରହିବା ବା ଟଙ୍କା ଆସୁଥିବା ଗୋଟେ ସୋର୍ସ ରହିବା ନିହାତି ଦରକାର। ମାନେ ଆକ୍ଟିଭ୍ ଇନକମ୍ ରହିବା ନିହାତି ଦରକାର। ମାଇ ଫ୍ରେଣ୍ଡସ୍, ଆକ୍ଟିଭ୍ ଇନକମ୍ ଅଛି, ଯେଉଁଥିରୁ ସ୍ୟାଲେରୀ ଆସୁଛି ବା ବିଜନେସ୍ରୁ ଟଙ୍କା ଆସୁଛି, ସେଇ ଟଙ୍କାକୁ ମ୍ୟାନେଜ୍ କରିବା ଶିଖନ୍ତୁ। ମ୍ୟାନେଜ୍ କରିକି ମ୍ୟାକ୍ସିମମ୍ ଟଙ୍କା ଆପଣଙ୍କୁ ସେଭିଂ କରିବାକୁ ହେବ। କାରଣ ଆପଣଙ୍କୁ ଆଜି କଷ୍ଟ ହେବ, ଟଙ୍କାକୁ ସେଭ୍ କରିବା ପାଇଁ ବହୁତ କଷ୍ଟ ହେବ। କମ୍ ଟଙ୍କାରେ ଖର୍ଚ୍ଚ ବାର୍ଚ୍ଚରେ ଚଳେଇବାକୁ ହେବ, ଫାଲତୁର ଖର୍ଚ୍ଚକୁ ବନ୍ଦ କରିବାକୁ ହେବ। ମ୍ୟାକ୍ସିମମ୍ ଟଙ୍କାକୁ ସେଭ୍ କରିକି ରଖନ୍ତୁ। ଯେଉଁ ଟଙ୍କା ସେଭିଂ କରୁଛନ୍ତି, ସେଇ ଟଙ୍କାକୁ ଗୋଲ୍ଡରେ ହେଉ ବା ରିଏଲ୍ ଇଷ୍ଟେଟ୍ରେ ହଉ, କୌଣସି ଘର କିଣିଦେଲେ, ଜାଗା କିଣିଦେଲେ, ସୁନା କିଣିଦେଲେ ବା ଆପଣ କୌଣସି SIP, mutual ଫଣ୍ଡରେ ଇନଭେଷ୍ଟ କରିଦେଲେ, ସେୟାର ମାର୍କେଟରେ ଇନଭେଷ୍ଟ କରିଦେଲେ, ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିଦେଲେ, ଯେକୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ। ଯଦି ସେଭିଂ କରିବା ଟଙ୍କାକୁ ଖାଲିରେ ଏପରି ଛାଡ଼ିଦେବେ, କୌଣସି ଜାଗାରେ ଇନଭେଷ୍ଟ ନ କରିକି ଘରେ ରଖିଥିବେ, ବ୍ୟାଙ୍କରେ ରଖିଥିବେ, ତା ମାନେ ହେଲା ଟଙ୍କାକୁ ନିଆଁ ଲଗେଇବା। କାରଣ ଟଙ୍କାକୁ ଗ୍ରୋ ହେବାକୁ ପଡ଼ିବ, ଟଙ୍କାକୁ ବଢ଼େଇବାକୁ ହେବ। ସେଥିପାଇଁ ଆପଣଙ୍କୁ ଇନଭେଷ୍ଟ କରିବା ନିହାତି ଦରକାର। ପ୍ରଥମେ ହେଲା କି ଆପଣଙ୍କ ପାଖରେ ଗୋଟେ ଆକ୍ଟିଭ୍ ଇନକମ୍ ରହିବା ଦରକାର। ଯେଉଁଠୁ ଟଙ୍କା ରୋଜଗାର କରୁଛନ୍ତି, ଟଙ୍କା ଆପଣଙ୍କ ପାଖକୁ ଆସୁଥିବ, ସେଥିରୁ ମ୍ୟାକ୍ସିମମ୍ ଟଙ୍କା ସେଭ୍ କରିବାକୁ ହେବ, ବଞ୍ଚେଇବାକୁ ହେବ। ଯେଉଁ ଟଙ୍କା ଆପଣ ବଞ୍ଚେଇବେ, ସେ ଟଙ୍କାକୁ ଭଲ ଜାଗାରେ ଇନଭେଷ୍ଟ କରିବେ। ଆପଣଙ୍କ ଟଙ୍କା ଯେପରି ଗ୍ରୋ ହେବ, ବଢ଼ିବ, ଡବଲ୍ ହେବ, ସେଇଭଳି ଜାଗାରେ ଇନଭେଷ୍ଟମେଣ୍ଟ କରିବେ। ଫାଇନାନ୍ସିଆଲି ଫ୍ରିଡ଼ମ୍କୁ ଆଚିଭ୍ କରିବା ପାଇଁ ଲାଷ୍ଟ ଗୋଟେ ପଏଣ୍ଟଟି ହେଲା, ମାଇ ଫ୍ରେଣ୍ଡସ୍, ଗୋଟେ ପେସିଭ୍ ଇନକମ୍ ରହିବା ଦରକାର। ଆପଣ ତ ଶୁଣିଥିଲେ ଆକ୍ଟିଭ୍ ଇନକମ୍ ମାନେ ଆପଣ ଜବ୍ କରୁଛନ୍ତି, ଟଙ୍କା ଆସୁଥିବ। ବିଜନେସ୍ କରୁଛନ୍ତି, ତାହେଲେ ଟଙ୍କା ଆସୁଥିବ। ଜବ୍କୁ ଯିବେନି, ଟଙ୍କା ଆସିବନି। କାମ କରିବେନି, ଟଙ୍କା ଆସିବନି। ତାହା ହେଲା ଆକ୍ଟିଭ୍ ଇନକମ୍। ଆକ୍ଟିଭ୍ ରହିବେ, ଟଙ୍କା ଆସିବ। କିନ୍ତୁ ପେସିଭ୍ ଇନକମ୍ଟା ହେଲା, ମାଇ ଫ୍ରେଣ୍ଡସ୍, ଆପଣ କାମ କରୁନଥିବେ, ଆପଣ ଶୋଇଥିବେ, କିନ୍ତୁ ଟଙ୍କା ଆସୁଥିବ। ସେ ଟଙ୍କାକୁ ଏପରି ଜାଗାରେ ଇନଭେଷ୍ଟ କରନ୍ତୁ ଯେଉଁଠୁ ପେସିଭ୍ ଇନକମ୍ ହେଉଥିବ। ଆପଣ ଶୋଇଥିବେ, କିନ୍ତୁ ଆପଣଙ୍କ ଟଙ୍କା ଗ୍ରୋ ହେଉଥିବ। ଯେପରି ଗୋଲ୍ଡ କିଣିଛନ୍ତି, ଗୋଲ୍ଡ କିଣିକି ଆପଣ ଶୋଇଥିବେ, କିନ୍ତୁ ସୁନା ଦାମ ଦିନକୁ ଦିନ ବଢ଼ୁଥିବ। ଗୋଟେ ଜାଗା କିଣିଦେଲେ, ଶୋଇଛନ୍ତି, କିନ୍ତୁ ଘର ଦାମ, ଜାଗା ଦାମ ବଢ଼ୁଥିବ। ତାହେଲେ ଗୋଟେ ପ୍ରକାର ପେସିଭ୍ ଇନକମ୍। ଆଉ ଗୋଟେ ୟୁଟ୍ୟୁବର। ୟୁଟ୍ୟୁବର ମାନେ କ'ଣ କରନ୍ତି? ଭିଡ଼ିଓ ବନେଇ ଦିଅନ୍ତି, ଶୋଇଛନ୍ତି ବା ବୁଲୁଛନ୍ତି, କିନ୍ତୁ ତାଙ୍କ ଭିଡ଼ିଓ ଲୋକେ ଦେଖନ୍ତି, ଯାହାଦ୍ୱାରା ତାଙ୍କର ଇନକମ୍ ହେବା ଷ୍ଟାର୍ଟ ହୁଏ। ତାହା ହେଲା ମଧ୍ୟ ଗୋଟେ ପେସିଭ୍ ଇନକମ୍। ଆପଣଙ୍କ ଲାଇଫ୍ରେ ମଧ୍ୟ ଗୋଟେ ପେସିଭ୍ ଇନକମ୍କୁ ଜେନେରେଟ୍ କରିବାକୁ ହେବ।
ତାହା ପାଇଁ ଆପଣଙ୍କୁ ଆଜି ଇନକମ୍ ମଧ୍ୟ କରିବାକୁ ହେବ, କାରଣ ଟଙ୍କା ଆସିବ ତାହେଲେ ଆପଣ ପେସିଭ୍ ଇନକମ୍ରେ ଇନଭେଷ୍ଟ କରିପାରିବେ, ପେସିଭ୍ ଇନକମ୍କୁ ଜେନେରେଟ୍ କରିପାରିବେ। ପେସିଭ୍ ଇନକମ୍କୁ କ୍ରିଏଟ୍ କରିବା ପାଇଁ ଆପଣଙ୍କର ଗୋଟେ ଆକ୍ଟିଭ୍ ଇନକମ୍ ରହିବା ଦରକାର। ତାହେଲେ ସେଇ ଟଙ୍କାକୁ, ଯେଉଁ ସ୍ୟାଲେରୀ ବା ଯେଉଁ ବିଜନେସ୍ କରୁଛନ୍ତି, ସେଇ ଆକ୍ଟିଭ୍ ଟଙ୍କାକୁ ପେସିଭ୍ ଇନକମ୍ ପାଇଁ ଇନଭେଷ୍ଟମେଣ୍ଟ କରିପାରିବେ, ଯେଉଁଠୁ ଶୋଇଥାଇକି ଆପଣଙ୍କ ଟଙ୍କା ଗ୍ରୋ ହେଉଥିବ। ଆଉ ଯେଉଁ ଦିନ ଆପଣଙ୍କର ପେସିଭ୍ ଇନକମ୍ ଆକ୍ଟିଭ୍ ଇନକମ୍ରୁ ଡବଲ୍ ହେଇଗଲା, ତାହେଲେ ଆଉ ଆକ୍ଟିଭ୍ ଇନକମ୍ କରିବା ଦରକାର ନାହିଁ। ସେଇ ଦିନଠୁ ଆପଣ ଲାଇଫ୍ରେ ଫାଇନାନ୍ସିଆଲି ଫ୍ରିଡ଼ମ୍ ଆଚିଭ୍ କରିଦେବେ। ଯଦି ଆପଣ ଚାହୁଁଛନ୍ତି କି ପେସିଭ୍ ଇନକମ୍ କିପରି କ୍ରିଏଟ୍ କରିବେ, ୟୁଟ୍ୟୁବରେ ବହୁତ ଏପରି ପ୍ରକାର ଭିଡ଼ିଓ ରହିଛି, ଆପଣ ଯାଇକି ଦେଖିପାରିବେ, ସେଥିରୁ ଶିଖିପାରିବେ। ବା ମୁଁ ପେସିଭ୍ ଇନକମ୍ ବିଷୟରେ ନେକ୍ସଟ ଗୋଟେ ଭିଡ଼ିଓ କ୍ରିଏଟ୍ କରିବି, ଯେଉଁଥିରେ ପେସିଭ୍ ଇନକମ୍କୁ କିପରି କ୍ରିଏଟ୍ କରିବେ ତାପରେ ଡିଟେଲ୍ସରେ ସେୟାର କରିବି। ତ ଏଇ ଚାରୋଟି ପଏଣ୍ଟ ଉପରେ ଯଦି ଧ୍ୟାନ ଦେବେ, ଆପଣ ମଧ୍ୟ ଆଜି ନହେଲେ କାଲି ନହେଲେ ନେକ୍ସଟ 5 ବର୍ଷ ଭିତରେ ଡେଫିନେଟଲି ଆପଣ ବି ଲାଇଫ୍ରେ ଫାଇନାନ୍ସିଆଲି ଫ୍ରିଡ଼ମ୍ ହେଇପାରିବେ।